ତ hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ କେମିଷ୍ଟ୍ରିର ଆଉ ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଟାକି ଆଗାମୀ ଆପଣଙ୍କର OSSTET exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଟୁ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ଯିବା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 1। କ୍ୱେଶ୍ଚିନ୍ ନମ୍ବର 1 କହିଲା, "Bauxite is an ore of." ତ ବହୁତ ଥର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ। ଦେଖନ୍ତୁ, ଓର୍ରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ ନିହାତି, କେଉଁଟି କାର ଓର୍? ମୁଁ ଆର ଗୋଟେ PDF ଆପଣଙ୍କୁ ଦେଇଦେଇଥିଲି, ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଅପଡ଼େଟ୍ ଅଛି, ତ ଆପଣ ଯାଇକି ଦେଖିପାରିବେ, ହେଲା। ତ ଆପଣ ଯଦି କହିବା, ତ ଆଉ ଗୋଟେ ଆସେ କ୍ୟାସିଟରାଇଟ୍। ସବୁଠୁ OSSTETରେ ମାନେ ସବୁଠୁ ଅଧିକା ଥର ପଚରାଯାଇଛି କ୍ୟାସିଟରାଇଟ୍। କ୍ୟାସିଟରାଇଟ୍ ହେଉଛି ଆପଣଙ୍କର କାର ନା ଟିନ୍ର। କାର ଓର୍? ଟିନ୍ର। ଆଉ ଗୋଟେ ବକ୍ସାଇଟ୍ ମଧ୍ୟ ପଚରାଯାଏ, ହେମାଟାଇଟ୍ ମଧ୍ୟ ପଚରାଯାଏ। ହେମାଟାଇଟ୍ ଆପଣଙ୍କର ଆଇରନ୍ର, ବକ୍ସାଇଟ୍ ହେଉଛି ଆପଣଙ୍କର ଆଲୁମିନିୟମର। ତ ଅପସନ୍ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, very important question, exam point of view ବହୁତ ହେଲ୍ପଫୁଲ୍। ତ ଆପଣଙ୍କର ଏଇଟା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଗୋଟେ ଦେଖିବାକୁ ମିଳିବ, ହେଲା। ତ ପଚାରିଥିବ ଆପଣଙ୍କର ସଲ୍ୟୁବିଲିଟି ପ୍ରଡ଼କ୍ଟର କନଷ୍ଟାଣ୍ଟ କାଲକୁଲେଟ୍ କରିବାକୁ। ଗୋଟେ ଇକ୍ୱେସନ୍ ଆପଣଙ୍କୁ ଦେଇଦେଇଛି, ଦେଖନ୍ତୁ। MgF2କୁ ଯଦି ଆମେ ଭାଙ୍ଗୁଛେ, Mg2+ ଆଉ 2F- product ଆପଣଙ୍କର ଦେଉଛି, ତାହେଲେ KSP କ'ଣ ହେବ? ତ KSP simple କିଛି ନାହିଁ। ଆପଣ କ'ଣ କରିବେ ନା ଯେଉଁ ପ୍ରଡ଼କ୍ଟ ହେଲା, ପ୍ରଡ଼କ୍ଟର କନସେନ୍ଟ୍ରେସନ୍କୁ ଲେଖିବେ। Mg2+ ଅଛି, Mg2+ର କନସେନ୍ଟ୍ରେସନ୍ ହୋଲ୍ ଇଣ୍ଟୁ, ତ ଏଠି ଆଉ ଗୋଟେ କନସେନ୍ଟ୍ରେସନ୍ କାହାର ନା ଆପଣଙ୍କର F-। ଦେଖନ୍ତୁ, ଏଇ ଯେଉଁ ଟୁଟା ଆର ଅଛି କୋଏଫିସିଏଣ୍ଟ, ଏଇ ଯେଉଁ ଟୁ କୋଏଫିସିଏଣ୍ଟଟା ଅଛି, ସେଟା ଉପରକୁ ପଳାଇବ, ପାୱାର ହେଇଯିବ। ତ F- ତାର ପାୱାର ହେଇଯିବ କେତେ ନା ଟୁ, ହେଲା। ତ ଏଇଟା ହେଇଯିବ ଆର answer, KSP is equal to Mg2+ର concentration whole into F-, ମାନେ ହୋଲ୍ ଇଣ୍ଟୁ F- କନସେନ୍ଟ୍ରେସନ୍ର ଟୁ the power two. ତ ଦେଖନ୍ତୁ, କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଜାଣିହେଲା? ନେକ୍ସଟ ଆପଣଙ୍କୁ ଦେଇଛି, "Among the following reactions are example of calcination process." ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଇଦର ଆପଣଙ୍କର କ୍ୟାଲସିନେସନ୍ ରିଆକ୍ସନ୍ ପାଇବେ ନା ରୋଷ୍ଟିଂ, ନହେଲେ ଆପଣଙ୍କର ଯେଉଁଟା ମୁଁ ଏବେ କାଲି ଡିସ୍କସନ୍ କରିଥିଲି ଆଲୁମିନୋଥର୍ମିକ୍ ରିଆକ୍ସନ୍ରୁ, ନହେଲେ ଆପଣଙ୍କର ଭାନ୍ ଆର୍କେଲ୍ ସିନ୍ଥେସିସ୍ରୁ। ତ ନିହାତି ଗୋଟେ କ୍ୱେଶ୍ଚିନ୍ ଆପଣ ପାଇବେ, ଠିକ୍ ଅଛି। ତ ଏଠି ଆପଣଙ୍କୁ କହିଛି, ଦେଖନ୍ତୁ, କ'ଣ ନା କ୍ୟାଲସିନେସନ୍। ତ କ୍ୟାଲସିନେସନ୍ କଥା ଯଦି କହିବା, ଲିମିଟେଡ଼ ସପ୍ଲାଏ ଅଫ୍ ଏୟାର ଦିଆଯିବ or no supply of air. ତ ଏୟାରର ମାତ୍ରାକୁ ବହୁତ ଲିମିଟ୍ କରା ମାନେ କରିଦିଆଯିବ ନା ବରାବର, ନହେଲେ ଆପଣଙ୍କର କ'ଣ ନା ଆଉ କ୍ୟାଲସିନେସନ୍ କ'ଣ ହେଉଥିବ? ତ ଆପଣଙ୍କର ଏଇ ଯେଉଁ କ୍ୟାଲସିନେସନ୍ ପ୍ରୋସେସଟା ଆପଣଙ୍କର କାର୍ବୋନେଟ୍ ଓର୍ କେସ୍ରେ ଆଉ ଆପଣଙ୍କର ଅକ୍ସାଇଡ଼୍ ଓର୍ କେସ୍ରେ ହେଇଥାଏ, ହେଲା। କାର୍ବୋନେଟ୍ ଓର୍ ଆଉ ଅକ୍ସାଇଡ଼୍ ଓର୍। ରୋଷ୍ଟିଂରେ ଆପଣଙ୍କର ଏକ୍ସେସ୍ ସପ୍ଲାଏ ଅଫ୍ ଏୟାର ହେଇଥାଏ, ଆଉ ଏଇଟା ସଲଫାଇଡ଼୍ ଓର୍ କେସ୍ରେ ହେଇଥାଏ। ତାମାନେ ଆମେ ଫାଷ୍ଟ ଅପସନ୍ ଏଲିମିନେଟ୍ ଯଦି କରିବା, ଏଠି ସିଲିକନ୍ ଆଇଲାଣି, ଏଇଟା ହେବନି। ଦେନ୍ ଏଠି ଆପଣଙ୍କର କୋକ୍ ପ୍ରେଜେନ୍ସରେ ରିଆକ୍ସନ୍ ହେଇଛି, କାର୍ବନ ପ୍ରେଜେନ୍ସରେ ଏଠି ହେବନି। ଦେନ୍ ଏଠି ଦେଖନ୍ତୁ, ତିନିଟା O2 ମାନେ ଅକ୍ସିଜେନ୍ ମାତ୍ରାକୁ ଏକ୍ସେସ୍ କରାହେଇଛି, ଏଟା ରୋଷ୍ଟିଂରେ ପଳାଇବ। ଦେନ୍ ଏଟା ଆପଣଙ୍କର ବାକି ରହିଲା MgCO3। Option ଏଲିମିନେସନ୍ରେ ମଧ୍ୟ ଡି ଅପସନ୍ ଆଉଛି। ତ ଡି ଅପସନ୍କୁ ଆମେ ଯଦି ଦେଖିବା, ଦେଖନ୍ତୁ, MgCO3, ତାମାନେ ଏଟା ମ୍ୟାଗ୍ନେସିୟମ୍ କାର୍ବୋନେଟ୍, କାର୍ବୋନେଟ୍ ଓର୍ରୁ ଆଉଛି। ତ କାର୍ବୋନେଟ୍ ଓର୍ଟା କରେସ୍ପଣ୍ଡିଂ ଭାଙ୍ଗିକି ଅକ୍ସାଇଡ଼୍ ଓର୍ରେ କନଭର୍ଟ ହେଇଛି। That means it is a calcination process. ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ। IUPAC ନୋମେନକ୍ଲେଚର କ୍ୱେଶ୍ଚିନ୍ ଆଇଛି। ତ ଆପଣ କମେଣ୍ଟ ସେକ୍ସନରେ କହିବେ, ଯେଉଁ IUPAC ରହିଲା, IUPAC ତାର ଫୁଲ୍ ଫର୍ମଟା କ'ଣ? ଠିକ୍ ଅଛି। ନେକ୍ସଟ ଦେଇଛି, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁଟା ଏଇ କମ୍ପାଉଣ୍ଡର ଆମକୁ ନାଁ ଲେଖିବାର ଅଛି, IUPAC name. First ଆମେ ଥିଓରି କ୍ଲାସ୍ ପଢ଼ିଛେ। ଫାଷ୍ଟ ଅଫ୍ ଅଲ୍ ଆପଣ IUPAC ନୋମେନକ୍ଲେଚର ଥିଓରି କ୍ଲାସ୍ ମୁଁ ଆପଣଙ୍କ ପାଇଁ ଯେଉଁଟା ଆପଣଙ୍କର କାଲି ପରଦିନ ଆପଣଙ୍କର ଅପଲୋଡ଼ କରିଥିଲି, ଠିକ୍ ଅଛି। ତ ଆପଣ ସେଇଟା ଭିଡ଼ିଓଟି ଦେଖିଦିଅନ୍ତୁ। ତ ଏଇଟା ଆମେ କେମିତି କରିବା ନା ଫାଷ୍ଟ ଲଙ୍ଗ୍ ଚେନ୍ କରିବା। 1, 2, 3, 4, 5, 6, ଛଅଟି କାର୍ବନ ଅଛି। ଯଦି ଷ୍ଟ୍ରେଟ୍ରେ ଦେଖୁଛେ, 1, 2, 3, 4, 5, 6। ବ୍ରାଞ୍ଚରେ ଦେଖିଲେ ମଧ୍ୟ ଛଅଟି ରହୁଛି। ତାମାନେ ଷ୍ଟ୍ରେଟ୍ ଆଉ ବ୍ରାଞ୍ଚରେ ଯଦି ଉଭୟରେ ଛଅଟି କାର୍ବନ ରହୁଛି, ତ ଆମେ ଷ୍ଟ୍ରେଟ୍କୁ ପ୍ରିଫର୍ କରିକି ଲଙ୍ଗ୍ ଚେନ୍ ନେବା। ଦେନ୍ ଏଇଟା ସବଷ୍ଟିଟ୍ୟୁଏଣ୍ଟ ଗୋଟେ ହେଇଗଲା, ଏଇଟା ଆଉ ଗୋଟେ ସବଷ୍ଟିଟ୍ୟୁଏଣ୍ଟ ହେଇଗଲା। ଏବେ ନମ୍ବରିଂ କରିବା। ନମ୍ବରିଂ ହେଲା, ଦେଖନ୍ତୁ, ସବଷ୍ଟିଟ୍ୟୁଏଣ୍ଟ କେଉଁଠୁ ନିୟରରେ ଅଛି? କିଛି ଫଙ୍କସନାଲ୍ ଗ୍ରୁପ୍ ନାହିଁ। ସବଷ୍ଟିଟ୍ୟୁଏଣ୍ଟ ଦେଖିବ କେଉଁଠୁ ନିୟରରେ ଅଛି। 1, 2, 3। ଏଠୁ ଦେଖିଲେ 3 ନମ୍ବର ପୋଜିସନ୍ ଆଉଛି, ଏଠୁ ଦେଖିଲେ 2 ନମ୍ବର ପୋଜିସନ୍ ଆଉଛି। ତାମାନେ ଆମେ ମୋଷ୍ଟ ପ୍ରୋବାବଲି ଯେଉଁଠି ପାଖ ହେଉଛି ଏଠୁ ନେବା। 1, 2, 3, 4, 5, 6। ତ ଆପଣଙ୍କର ଛଅଟା ନେମିଂ କରିଦେଲେ। ଏବେ ଦେଖନ୍ତୁ, 2 ନମ୍ବର ପୋଜିସନ୍ ଗୋଟେ ମିଥାଇଲ୍ ଗ୍ରୁପ୍, 4 ନମ୍ବର ପୋଜିସନ୍ରେ ଆଉ ଗୋଟେ ମିଥାଇଲ୍ ଗ୍ରୁପ୍। ତାମାନେ ଆମେ ଲେଖିପାରିବା, ଫାଷ୍ଟ ଆମେ ନେମିଂ ଯେଉଁ କରିବା, ଫାଷ୍ଟ ସବଷ୍ଟିଟ୍ୟୁଏଣ୍ଟ ଲେଖିବା। ତାମାନେ ଆମେ ଲେଖିପାରିବା 2,4 ଡାଇମିଥାଇଲ୍ ନା ନାହିଁ? କ'ଣ ଲେଖିବା? 2,4 dimethyl, 2,4 dimethyl। ତାପରେ ଆସିଯିବ କ'ଣ ନା ଛଅଟା କାର୍ବନ ମିନ୍ସ କ'ଣ ନା ହେକ୍ସ।
ହେକ୍ସ। ଦେଖନ୍ତୁ, ସବୁଠି single bond, that means hexane ହେବ। କ'ଣ ହେବ? ହେକ୍ସେନ୍। ତାମାନେ ଆପଣଙ୍କର ଆନ୍ସର୍ ହେଇଯିବ 2,4-dimethyl hexane। ତ କେଉଁ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର ସିରେ ଅଛି, 2,4-dimethyl hexane option number ସିରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଲା, by which phenomenon does the water rise from root to leaves? ତ ଆପଣଙ୍କର ଗୋଟେ ଗଛରେ ଯେଉଁ ଆପଣଙ୍କର ଚେରରୁ ଅନ୍ୟାନ୍ୟ କାଣ୍ଡକୁ ଯେଉଁ ଆପଣଙ୍କର ଯାଇଥାଏ ୱାଟରଟା, ପାଣିଟା ହେଲା, ତ ସେଟା ଆପଣଙ୍କର କେଉଁ ପ୍ରୋସେସ୍ରେ ଯାଇଥାଏ? କ୍ୟାପିଲାରି ଆକ୍ସନ୍ ନା ଆପଣଙ୍କର ସର୍ଫେସ୍ ଟେନସନ୍ ନା ଆପଣଙ୍କର ବର୍ନୋଲି ଥିଓରମ୍ ନା ଭିସ୍କୋସିଟି? ଭିସ୍କୋସିଟି କେବେ ହେବନି, ବର୍ନୋଲି ଥିଓରମ୍ ବି ହେବନି, ବାକି ରହିଲା କ୍ୟାପିଲାରି ଆକ୍ସନ୍, ସର୍ଫେସ୍ ଟେନସନ୍। ତ ରାଇଟ୍ ଆନ୍ସର୍ ହେବ, ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍ ନା ଏଇଟା ହେଇଯିବ କ'ଣ? Capillary action. କ'ଣ ହେଇଯିବ? Capillary action. ଦେଖନ୍ତୁ, ଯେଉଁ ଆପଣ କ୍ୟାପିଲାରି ଟ୍ୟୁବ୍ରେ ଦେଖିଥିବେ, ଯେମିତି ପାଣିଟା ଆପଣଙ୍କର ଉଠିଥାଏ, ତ ଏଇଟା ସେଇ ଟାଇପ୍ର ପ୍ରୋସେସ୍ ହେଉଛି। ପୁରା ଚେରରୁ ଆପଣଙ୍କର ଗଛ ଉପରେ ଯାଏ ଆପଣଙ୍କର ପାଣିଟା ଯାଉଛି। ତାମାନେ ଏଇଟା one type of capillary action phenomenon। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? Capillary action phenomena, option A। ଆଉ small drop of liquid is spherical in shape is due to surface tension। ଏଇଟା ହେଇଯିବ ସର୍ଫେସ୍ ଟେନସନ୍। ନେକ୍ସଟ, ତ ରାଇଟ୍ ଆନ୍ସର୍ ହେଇଗଲା ଫାଷ୍ଟ କ୍ୟାପିଲାରି ଆକ୍ସନ୍। ନେକ୍ସଟ ଦେଇଛି, according to VSEPR theory the shape of XeF2। ଦେଖନ୍ତୁ, ମୁଁ କାଲି ଆପଣଙ୍କୁ କହିଥିଲି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେତେଟା ରହିବ। ତା ଦେହରେ ଆପଣଙ୍କର XeF2 ଥିଲା। XeF2 କଥା ଯଦି କହିବା, ଜେନନ୍ ଡାଇଫ୍ଲୋରାଇଡ୍, ଏଇ ଟାଇପ୍ର ଷ୍ଟ୍ରକ୍ଚର୍ ଆସିବ ଆପଣଙ୍କର। ଷ୍ଟ୍ରକ୍ଚରଟା ଏଇ ଟାଇପ୍ର ରହିଲା, ଏଟାର ବଣ୍ଡ ଆଙ୍ଗେଲ୍ 180 ଆସିଗଲା। ଷ୍ଟ୍ରକ୍ଚର ଲିନିୟର ଷ୍ଟ୍ରକ୍ଚର ରହିଲା। ହାଇବ୍ରିଡାଇଜେସନ୍ କଥା ଯଦି କହିବା, sp3d। କ'ଣ ହାଇବ୍ରିଡାଇଜେସନ୍ ହେଇଯିବ? sp3d। ତ ଅପସନ୍ ସି ହେଇଯିବ, ଲିନିୟର ଷ୍ଟ୍ରକ୍ଚର ହେଇଯିବ। ହେଲା, XeF4 ମଧ୍ୟ ମନେ ରଖିବେ। XeF4ରେ ଆପଣଙ୍କର କ'ଣ ଷ୍ଟ୍ରକ୍ଚର ହେବ? ସ୍କୋୟାର ପ୍ଲାନାର ଷ୍ଟ୍ରକ୍ଚର ଆସିବ, sp3d2 hybridization ଆସିବ। XeF6 କଥା ମନେ ରଖିବେ, ତ ଆପଣଙ୍କର ଡିଷ୍ଟର୍ଟେଡ୍ ଅକ୍ଟାହାଇଡ୍ରାଲ ବା କ'ଣ ନା ବାଇପିରାମିଡାଲ ଯେଉଁଟା ଷ୍ଟ୍ରକ୍ଚର ରହିଲା। ତ ଆର ଯଦି ହାଇବ୍ରିଡାଇଜେସନ୍ ଦେଖିବା, sp3d3 hybridization। ବୁଝିହେଲା? ନେକ୍ସଟ ହେଉଛି ଆଲକାଲାଇନ୍ ହାଇଡ୍ରୋଲିସିସ୍ ଅଫ୍ ଇଷ୍ଟର। ବଢ଼ିଆ କ୍ୱେଶ୍ଚିନ୍ଟା ଆପଣଙ୍କର। ଆଲକାଲାଇନ୍ ହାଇଡ୍ରୋଲିସିସ୍ ଅଫ୍ ଇଷ୍ଟର, ଆମେ ଇଷ୍ଟର ଫେନୋମେନାନକୁ ଆମେ କ'ଣ କହିବା? ତ ଆମେ କ'ଣ କହିବା ତାକୁ? ହାଇଡ୍ରୋଜେନେସନ୍ ନା ସପୋନିଫିକେସନ୍ ନା ଇଷ୍ଟରିଫିକେସନ୍ ନା ଡିହାଇଡ୍ରେସନ୍? ଦେଖନ୍ତୁ, ଏଠି ଆପଣଙ୍କର ଇଷ୍ଟର ହାଇଡ୍ରୋଲିସିସ୍, ତ ବହୁତ ସାରା ପିଲା ଏଠି ଆପଣଙ୍କର କ'ଣ କରିଦିଅନ୍ତି ନା ସି କରିଦିଅନ୍ତି, ଇଷ୍ଟରିଫିକେସନ୍ କରନ୍ତି। କିନ୍ତୁ ଏଇଟା ଇଷ୍ଟରିଫିକେସନ୍ ହେବ ନାହିଁ, ଏଟାକୁ ଆମେ ସପୋନିଫିକେସନ୍ କହିବା। କ'ଣ କହିବା? ୟାକୁ ଆମେ ସପୋନିଫିକେସନ୍ କହିବା। ଅପସନ୍ ସି ହେଇଯିବ, ସରି, ଅପସନ୍ ନମ୍ବର ବି ହେଇଯିବ। ଆକୁ କ'ଣ କହିବା ନା ସପୋନିଫିକେସନ୍, ଅପସନ୍ ନମ୍ବର ବି ହେଲା। ତ କେମିତି ହେଉଛି ନା ଆଲକାଲାଇନ୍ ହାଇଡ୍ରୋଲିସିସ୍ ହେଉଛି। ଆଲକାଲାଇନ୍ ହାଇଡ୍ରୋଲିସିସ୍ ମାନେ ଗୋଟେ ଆଲକାଲି, ଆମର NaOH ହଉ, KOH ହଉ, ଏଗୁଡ଼ା ହେଉଛି ଆଲକାଲି। ତ ଆଲକାଲି ହାଇଡ୍ରୋଲିସିସ୍ ଆମେ କରିବା କାହାକୁ? ଇଷ୍ଟର। ଗୋଟେ ସପୋଜ ଇଷ୍ଟର ନିଅନ୍ତୁ। ତ ଇଷ୍ଟର ହେଉଛି ଆମର ଗୋଟେ ସପୋଜ ନେଲେ R C double bond O R dash, ଏଇଟା ଗୋଟେ ଇଷ୍ଟର ନେଲେ, ତାକୁ ଯଦି ଆମେ NaOH presence କରିବା, କ'ଣ କରିବା ନା NaOH ହେଲା। ତ NaOH ନେଲେ ତ ଏଇଟା କ'ଣ ହେଲା ନା ROH ଗୋଟେ R dash OH, ମାନେ ଗୋଟେ ଆଲକୋହଲ ବାହାରିଯିବ ଆଉ ଏନ୍ଏଟା ଓକୁ ଲାଗିଯିବ। ତାମାନେ ଓଭରାଲି ଆମେ ପ୍ରଡ଼କ୍ଟ ପାଇବା R C double bond O O N A, then ଆପଣଙ୍କର R dash OH, ଗୋଟେ ଆଲକୋହଲ ବାହାରିଯିବ ଆଉ ଗୋଟେ ଆପଣଙ୍କର ସୋଡ଼ିୟମ୍ ସଲ୍ଟ ବାହାରିଯିବ। ଠିକ୍ ଅଛି। ତ ଏଇଟା ହେଉଛି ଇଷ୍ଟର, ସରି, ଏଟାକୁ ଆମେ କ'ଣ କହିବା? ଇଷ୍ଟରିଫିକେସନ୍ କହିବାନି, ୟାକୁ ଆମେ ସପୋନିଫିକେସନ୍ କହିବା। କ'ଣ କହିବା? Saponification. Alkaline hydrolysis of ester is known as saponification. Next ଆସିଲା, 200 ml of a solution contain 0.754 gram of NH sodium ଆପଣଙ୍କର bicarbonate. Then what is the normality? Normality ପଚାରୁଛି, ଦେଇଦେଇଛି କ'ଣ ଦେଖନ୍ତୁ, ଦେଇଦେଇଛି ଆପଣଙ୍କୁ ଭଲ୍ୟୁମ୍ ଦେଇଦେଇଛି, ୱେଟ୍ ଦେଇଦେଇଛି। ଏବେ ପଚାରି ନର୍ମାଲିଟି। ଫାଷ୍ଟ ଆମେ ଆର ନର୍ମାଲିଟି ମାନେ ଆମକୁ ଇକ୍ୱାଲାଣ୍ଟ ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। ଇକ୍ୱାଲାଣ୍ଟ ମାସ୍ ଯଦି ଆମେ ଦେଖିବା, ଆର କେତେ ହେଇଯିବ? ଆର ଇକ୍ୱାଲାଣ୍ଟ ମାସ୍ କେତେ ହେଇଯିବ ନା ଆର ମଲିକୁଲାର ମାସ୍ ହେଇଯିବ ଆପଣଙ୍କର ପାଖାପାଖି 84 ଆସିଯିବ। ଠିକ୍ ଅଛି। ଇକ୍ୱାଲାଣ୍ଟ ମାସ୍ ମଧ୍ୟ 84 ଆସିବ। ତ ଏଇଟା ଆପଣ କାଲକୁଲେଟ୍ କରିପାରିବେ। କାଲକୁଲେଟ୍ କଲେ ଦେନ୍ ଆମେ ନର୍ମାଲିଟିର ଫର୍ମୁଲା ଲେଖିବା। ୱେଟ୍ କେତେ ଅଛି? ୱେଟ୍ ଗୁଣନ 1000 divided by equivalent mass into volume. Weight କେତେ ଆସିଛି? ୱେଟ୍ ହେଉଛି 0.754, 1000 divided by ଆପଣଙ୍କର ଭଲ୍ୟୁମ୍ କେତେ? 200 ଇଣ୍ଟୁ ଇକ୍ୱାଲାଣ୍ଟ ମାସ୍ ଆସିଲା 84 ହେଲା। ଏଟାକୁ ସଲ୍ଭ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ଠିକ୍ ଅଛି। ଆନ୍ସର୍ ଆପଣଙ୍କର ପ୍ରାୟତଃ ଅପସନ୍ ଏ ଆସିବ। ଏଇଟା ଆପଣ ସଲ୍ଭ କରିକି ଦେଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ହେଉଛି, which molecule contain an atom with an oxidation state +6? ତ ଆପଣଙ୍କୁ ପଚାରିଛି ଆ ଭିତରୁ କେଉଁଠି ଅକ୍ସିଡେସନ୍ ନମ୍ବର ଗୋଟେ ସେଣ୍ଟ୍ରାଲ ଆଟମ୍ର +6 ହେବ। ତ ସବୁ ଅପସନ୍କୁ ଆମେ ଚେକ୍ କରିବା। ଫାର୍ଷ୍ଟ ଅପସନ୍ ଏରୁ ଯିବା। K2Cr2O7 ଅଛି ହେଲା। ତ K2 sodium di, sorry, potassium dichromate ହେଲା।
ତ ଫାଷ୍ଟ ଯଦି ଆମେ ପୋଟାସିୟମ୍ ଦେଖିବା, +1 ଶୋ କରେ। ଏଠି ଯେହେତୁ ଦୁଇଟା ଅଛି, ସେଟା ଟୁ ଲେଖିଲେ। ସପୋଜ୍ ଆମେ ଏଠି କ୍ରୋମିୟମକୁ ସେଣ୍ଟ୍ରାଲ ଆଟମ୍ ନେଲେ, ତ ଆମେ ଜାଣିନୁ କ୍ରୋମିୟମର କେତେ। ଟୁ ଏକ୍ସ ଯୁକ୍ତ, ଏଠି ଦେଖନ୍ତୁ ଅକ୍ସିଜେନ୍ ସାତଟା ଅଛି, ତ ସାତ ଦୁନେ 14, ଅକ୍ସିଜେନ୍ -2, ତ -14 ଇକ୍ୱାଲ୍ ଟୁ ଜିରୋ କଲେ। ଦେନ୍ ଟୁ ଏକ୍ସଟା ଏପାଖେ ରଖିବା, ସବୁକୁ ସେପାକୁ ନେଇଯିବା। 14 ହେଇଗଲା, ମାଇନସ୍ ଥିଲା, ସେପାକୁ ଗଲା ପ୍ଲସ୍ ହେଇଗଲା। ଏଇଟା ପ୍ଲସ୍ ଅଛି, ସେପାକୁ ଗଲେ ମାଇନସ୍ ହେଇଯିବ। ତ ଆପଣଙ୍କର କେତେ ହେଇଯିବ? 14, ଏଇଟା 14ରୁ ଦୁଇ, ହଁ ଠିକ୍ ଅଛି, 14ରୁ ଦୁଇ ଗଲେ 12। ତାମାନେ 2x equal to 12, 2x equal to 12 ହେଇଗଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ +6। ତ ଦେଖନ୍ତୁ, ଫାଷ୍ଟ ଅପସନ୍କୁ ହିଁ ଚେକ୍ କଲେ ଆମେ K2Cr2O7 ପାଇଗଲେ +6। ତାହେଲେ ଅପସନ୍ ଏ ହିଁ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା କ'ଣ ନା, which of the following molecule does not undergo sp3 hybridization? ଆ ଭିତରୁ କେଉଁ ମଲିକୁଲ sp3 hybridization ଯିବନି? ବଢ଼ିଆ କ୍ୱେଶ୍ଚିନ୍। ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁବେଳେ ଅପସନ୍ ଏଲିମିନେଟ୍ କରିକି କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତ ଫାଷ୍ଟ ଆମେ ଥିଓରି କ୍ଲାସ୍ରେ ମୁଁ ଆପଣଙ୍କୁ କିଛିଟା ସିଲେକ୍ଟେଡ଼ କହିଦେଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ସବୁବେଳେ ଆସେ, ହେଲା। NH3 ସମସ୍ତେ ଜାଣିଛନ୍ତି, ବହୁତ ଥର ଆମେ ଡିସ୍କସନ୍ କରିଛେ। sp3 hybridization ହେବ, ପିରାମିଡାଲ ଷ୍ଟ୍ରକ୍ଚର ହେବ, ହେଲା। ତ ଏଇଟା CH4 sp3 hybridization ହେବ, ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ହେବ। ଆପଣଙ୍କର ୱାଟର sp3 hybridization ହେବ, ବେଣ୍ଟ ଷ୍ଟ୍ରକ୍ଚର ବା ଭି ସେପ୍ ଷ୍ଟ୍ରକ୍ଚର ହେବ, ସମସ୍ତେ ଜାଣିଛନ୍ତି। ନେକ୍ସଟ ହେଉଛି BCl3। ଏଟା ତ sp3 କେବେ ହେବନି, କାରଣ ତିନିଟା କ୍ଲୋରିନ୍ ଆପଣଙ୍କୁ ଦେଖାହେଉଛି, ଗୋଟେ ବୋରନ୍ ସେଣ୍ଟ୍ରାଲ ରହିଲା, ତ ତିନିଟା କ୍ଲୋରିନ୍ ଏଇ ଟାଇପ୍ର ଟ୍ରାଙ୍ଗେଲ୍ କରି ରହିବେ। ତାମାନେ ଷ୍ଟ୍ରକ୍ଚରଟା ଆସିବ ଟ୍ରାଙ୍ଗୁଲାର ପ୍ଲାନାର। କ'ଣ ଆସିବ? ଟ୍ରାଇଗୋନାଲ ପ୍ଲାନାର ଆସିବ। ଟ୍ରାଇଗୋନାଲ ପ୍ଲାନାର ହେଲେ ଆପଣଙ୍କର ହାଇବ୍ରିଡାଇଜେସନ୍ ହେଇଯିବ sp2। କ'ଣ ହେଇଯିବ? sp2। Next, correct order of electronegativity of halogen. Halogen ମାନଙ୍କର କରେକ୍ଟ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର ମୁଁ କାଲି ଆପଣଙ୍କୁ କହିଥିଲି। ଇଲେକ୍ଟ୍ରୋନେଗେଟିଭିଟିର ଜଷ୍ଟ ଅପୋଜିଟ୍ ହେଇଯିବ ତା ଏସିଡ୍ ମାନଙ୍କର ଅର୍ଡ଼ରଟା, ଏସିଡ଼ିଟିର ଅର୍ଡ଼ର, ଠିକ୍ ଅଛି। ତ ଇଲେକ୍ଟ୍ରୋନେଗେଟିଭିଟି ସବୁଠୁ ଫ୍ଲୋରିନ୍ ଅଧିକା, ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କର ଇଲେକ୍ଟ୍ରନ୍ ଆଫିନିଟି ପଚାରିଥାନ୍ତା, କ୍ଲୋରିନ୍ର ବଡ଼ ହେଇଯାଇଥାନ୍ତା, କ୍ଲୋରିନ୍ ଅଧିକା। ତ ଏଠି ହେଇଯିବ ଫ୍ଲୋରିନ୍ ଅଧିକା, option number A. Next ଦେଇଛି ଦେଖନ୍ତୁ, calculate the number of orbital present in d subshell. D subshell କେତେଟା ଅର୍ବିଟାଲ ଅଛି, ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। କ'ଣ ନା ଆପଣଙ୍କର ବିଭିନ୍ନ ପ୍ରକାର ଅର୍ବିଟାଲରେ, ବିଭିନ୍ନ ପ୍ରକାର ସବସେଲ୍ରେ ଆପଣଙ୍କର ଏଲ୍ର ଭ୍ୟାଲୁ କେତେ? ଏଲ୍ ମାନେ azimuthal quantum number. Azimuthal quantum number ଯଦି ଆମେ ଦେଖିବା ଏସ୍ରେ ହେଉଛି ଜିରୋ, ହେଲା। ଏସ୍ରେ ଜିରୋ, ଦେନ୍ ପିରେ ହେଉଛି ୱାନ୍, ଡିରେ ହେଉଛି ଟୁ, ଦେନ୍ ଏଫ୍ରେ ହେଉଛି ଥ୍ରୀ। ତ ଆମକୁ ଏଠି ଡି ପଚାରିଛି। ନମ୍ବର ଅଫ୍ ଅର୍ବିଟାଲ କାଲକୁଲେଟ୍ କରିବାର ଫର୍ମୁଲା ହେଲା 2l plus 1। Two into L କେତେ ହେଇଯିବ ଡିରେ? ଦୁଇ। ତ ଟୁ ଇଣ୍ଟୁ ଟୁ ଯୁକ୍ତ ୱାନ୍, ଦୁଇ ଦିନେ ଚାରି ଯୁକ୍ତ ଏକ, ଚାରି ଏକ ପାଞ୍ଚ। ତ ରାଇଟ୍ ଆନ୍ସର୍ ହେଇଯିବ ପାଞ୍ଚଟା, ଡିରେ ପାଞ୍ଚଟା ଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ଆପଣଙ୍କୁ ଦେଲା ଦେଖନ୍ତୁ, reaction of magnesium with air. Magnesium ଯଦି ଆପଣଙ୍କର ଏୟାରରେ ରିଆକ୍ସନ୍ କଲା, ମାନେ ଅକ୍ସିଜେନ୍ ସହିତ ରିଆକ୍ସନ୍ କଲା, ତ ସେଟା ଗୋଟେ କେଉଁ ଟାଇପ୍ର ରିଆକ୍ସନ୍ ହେବ? ଏକ୍ସୋଥର୍ମିକ୍ ନା ଏଣ୍ଡୋ ନା ରିଭର୍ସିବୁଲ୍ ନା ସବଷ୍ଟିଟ୍ୟୁସନ୍? ସବଷ୍ଟିଟ୍ୟୁସନ୍ ତ କେବେ ହେବନି। ବାକି ରହିଲା ଆପଣଙ୍କର ଏକ୍ସୋଥର୍ମିକ୍, ଏଣ୍ଡୋଥର୍ମିକ୍, ରିଭର୍ସିବୁଲ୍ ବି ହେବନି। ତ ଆପଣ ମନେ ରଖିବେ, ଏଇଟା ହେବ ଏକ୍ସୋଥର୍ମିକ୍ ରିଆକ୍ସନ୍। ଏକ୍ସୋ ମିନ୍ସ କିଛି ଏକ୍ସର୍ଟ ହେବ, କିଛି ରିଲିଜ୍ ହେବ। କ'ଣ ନା କିଛି ହିଟ୍ ଆପଣଙ୍କର ରିଲିଜ୍ ହେବ। ଏଣ୍ଡୋ ମିନ୍ସ କିଛି ହିଟ୍ ଆପଣଙ୍କର କନଜ୍ୟୁମ୍ ହେବ। ତ ଏଇଟା ଆପଣଙ୍କର ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ର ଗୋଟେ ଏକ୍ଜାମ୍ପଲ୍। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, if magnesium is gentle heated, it forms. ଯଦି ଆମେ ମ୍ୟାଗ୍ନେସିୟମକୁ ଜେଣ୍ଟିଲ୍ ହିଟେଡ୍ କରିବା, ଦେଖନ୍ତୁ ଏଠି ଆପଣଙ୍କୁ ଜେଣ୍ଟଲି ଯେଉଁ ୱାଟର ବ୍ୟବହାର କରାଗଲା, ଏଠି ଆପଣଙ୍କୁ କିଛି କହିଲାନି କି ଆମେ କାହା ସହିତ ରିଆକ୍ସନ୍ କରିବା, କ'ଣ କରିବା। କିନ୍ତୁ ଆପଣ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଲା, ଜେଣ୍ଟଲି ହିଟ୍ କରିବା, ତାମାନେ ଜାଣିବେ ଯେ ଆମେ ତାକୁ ଜେଣ୍ଟଲି ଏୟାରରେ ହିଟ୍ କରିବା, ଅକ୍ସିଜେନ୍ ସହିତ ହିଟ୍ କରିବା, ବୁଝିଲା? ତ ମ୍ୟାଗ୍ନେସିୟମ୍ ଆପଣଙ୍କର ରହିଲା, ତ ଟୁ ନେଇଗଲେ, ତ ଅକ୍ସିଜେନ୍ O2 ନେଇଗଲେ, ତ ସିମ୍ପଲ୍ କ'ଣ ହେଇଯିବ ନା ଏଠି ଆପଣଙ୍କର 2 MgO ହେଇଯିବ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ କନଭର୍ଟ ହେଇଯିବ। ତ option number A, magnesium oxide, ଆଉ କିଛି ହିଟ୍ ଆପଣଙ୍କର ବାହାରିବ, ହେଲା। ନେକ୍ସଟ, ଏ ଯେଉଁ ହିଟ୍ ବାହାରୁଛି ସେଟା ହେଉଛି କ'ଣ ନା ସେଟା ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଲା। ନେକ୍ସଟ ହେଉଛି ଦେଖନ୍ତୁ, ଆପଣଙ୍କୁ ଦେଲା normality equation is given by. ତ ସମସ୍ତେ ଜାଣିଛନ୍ତି N1 V1 equal to N2 V2 normality equation ହେଲା। ତ ଆଉ ଗୋଟେ ମିକ୍ସଡ ନର୍ମାଲିଟି ଅଛି, ସେଟା ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ହେଉଛି, how many milliliter of a 5.0 M CuSO4 solution are needed to prepare 0.350 liter of 0.500 M copper sulphate solution? ତ ଦେଖନ୍ତୁ, ଏଇଟା ଆପଣଙ୍କର ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଏଇଟା ଆପଣଙ୍କର ପଚାରିଛି ହାଉ ମେନି ମିଲିଲିଟର ଦରକାର, ହେଲା।
ତ ଏ କୋଶ୍ଚିନ୍ଟା ଦେଖନ୍ତୁ, ଏଠି ଆପଣଙ୍କର ମୋଲାରିଟି ପଚାରିଛି ନା ନର୍ମାଲିଟି ପଚାରିଛି? ଏଠି ଏମ୍ ଦେଇଛି ମାନେ ମୋଲାରିଟିର କୋଶ୍ଚିନ୍। ତାମାନେ ଏଇଟା ମୁଁ ଆପଣଙ୍କୁ ହୋମୱାର୍କରେ ଦେବି। ଏଇଟା ଆପଣଙ୍କର ମୋଲାରିଟି ଇକ୍ୱେସନ୍ରେ ଡାଇରେକ୍ଟଲି ପକାଇବେ, କୋଶ୍ଚିନ୍ ଆପଣଙ୍କର ଇଜିଲି ହେଇଯିବ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ମୁଁ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଆପଣଙ୍କୁ କରିକି ଦେଖେଇଛି। ତ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର୍ କହିବେ। ନେକ୍ସଟ ଦେଇଛି ଦେଖନ୍ତୁ, number of unpaired electron in Mn4+। Manganese 4+ରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ମାଙ୍ଗାନିଜ୍ ଆଟମିକ୍ ନମ୍ବର କେତେ? 25। ଆମେ ଯଦି ଡାଇରେକ୍ଟ ଲେଖିବା ଇଲେକ୍ଟ୍ରନ୍ କନଫିଗରେସନ୍, ଆର୍ଗନ୍ ନେଇଯିବା, ନିୟରେଷ୍ଟ ନୋବେଲ ଗ୍ୟାସ୍। ଆର୍ଗନ୍ ହେଇଗଲା 18 ହେଲା। 18, 18 ହେଇଗଲେ ଆଉ ରହିଲା କେତେ ନା 25 ଦରକାର ନା? 18 2 20, 5 କରିଦେବା 25, ଆଉ 3d5 କରିଦେବା ଆଉ ହେଲା। ତ 3Dଟା ଆଗେ ଲେଖା ହେବା କଥା, କିନ୍ତୁ ଆପଣଙ୍କୁ ମୁଁ ବୁଝିବା ପାଇଁ ଇଜି ହେବ ବୋଲି 3Dଟା ଲାଷ୍ଟ ଲେଖିଲି ହେଲା। ଏଠି ଚାରିଟା ଇଲେକ୍ଟ୍ରନ୍ ଆମେ ରିମୁଭ୍ କରିବା। ତାମାନେ ଏଠୁ ଦୁଇଟା ପଳେଇଗଲା, ସରି, ଏଠୁ ହଁ, ଦେଖନ୍ତୁ, 3Dଟା ବି ଆଗେ ଲେଖିଲେ ହିଁ ଏଠୁ ଠିକ୍ ହେବ। 3Dଟା ହିଁ ଆଗେ ଲେଖା ହେବ। ତ ଏଠି 18 ଲେଖିଦେଲି, 3d5, then 4s2 ହେଲା। ତ ଆମକୁ ଚାରିଟା ରିମୁଭ୍ କରିବାର ଅଛି ନା ଚାରିଟା, ତ ଦୁଇଟା ଏଠୁ ପଳେଇଲା, ଦେନ୍ ଆପଣଙ୍କର ଏଠୁ ମଧ୍ୟ ଦୁଇଟା ପଳେଇଲା। ପାଞ୍ଚରୁ ଦୁଇ ଗଲେ ଆଉ ରହିଲା, ବାକି ରହିଲା ତିନି। ତାମାନେ ଆଉ ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ, ଅପସନ୍ ନମ୍ବର ଏ। ବୁଝିହେଲା? Next, how many ml of water needed to dilute 65 ml of 7 M KCl to 2 M ହେଲା। ତ ଏଇଟା ସେଇ ଟାଇପ୍ର କୋଶ୍ଚିନ୍ ଯେଉଁଟାକି ମୁଁ ଆପଣଙ୍କୁ ହୋମୱାର୍କ ଦେଲି। ତ ଏଠି ଆପଣଙ୍କର କ'ଣ ନା ସେଇ ମୋଲାରିଟି ଇକ୍ୱେସନ୍ ପୁଟ୍ କରିଦେବେ। ଆପଣଙ୍କୁ ଦେଖନ୍ତୁ, how many ml of water required, ତାମାନେ ଆମକୁ M1 V1 ଦେଇଦେଇଛି, ଆମକୁ M2 ବି ଦେଇଦେଇଛି, V2 ପଚାରିଛି ହେଲା। M1 କେତେ ଦେଇଛି ନା M1 ଦେଇଛି 7 M ଯେତେବେଳେ ହେଉଛି ସେତେବେଳେ ହେଉଛି 65 ହେଉଛି ଲିଟର, ମିଲିଲିଟର। ଦେନ୍ ଆମର ସେକେଣ୍ଡ ମୋଲାରିଟି ହେଉଛି ଯେତେବେଳେ 2, ଦେନ୍ ସେତିକିବେଳେ ଭଲ୍ୟୁମ୍ କେତେ ପଚାରିଛି। ତାମାନେ V2 overall ଆମର ହେଇଯିବ 7 into 65 divided by 2, 7 into 65, 7 into 65 divided by 2। ତ ଏଇଟା ହେଇଯିବ ପାଖାପାଖି ଆପଣଙ୍କର 227.5, option number A ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଇଜିଲି କରିପାରିବେ। ନେକ୍ସଟ ହେଉଛି the unit of pressure in SI system. SI ସିଷ୍ଟମ୍ରେ pressure unit, very very important question. SI system, SI ୟୁନିଟ୍ରେ pressure unit ହେଉଛି ନ୍ୟୁଟନ୍ ପର୍ ମିଟର ସ୍କୋୟାର। କ'ଣ ହେଇଯିବ unit? Newton per meter square, option number D ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? Option number D. Next question ଆପଣଙ୍କ ପାଇଁ ରହିଲା, 420 ml of a gas at 25 degree centigrade is compressed to 210 ml. What is the temperature of the gas after compression? Temperature ପଚାରିଛି। ଟେମ୍ପରେଚର ଆପଣଙ୍କୁ ଦେଖନ୍ତୁ କେଲଭିନରେ ଦେଇଛି, ପ୍ରାୟତଃ କେଲଭିନରେ। ତାମାନେ ଆମେ ଫାଷ୍ଟ ଯଦି କରିବା, ଏଠି ଆପଣ ଯଦି 25 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଆମେ କେଲଭିନରେ କରିଦେବା, କେତେ ହେଇଯିବ ନା 273 ସିମ୍ପଲ୍ ଆଡ଼୍ କରିଦେବେ। ତ 5 3 8, 7 2 9, 298 କେଲଭିନ୍ ହେଇଗଲା। ତ ଆପଣଙ୍କୁ ଏଠି ଇନିସିଆଲି ଗୋଟେ କ'ଣ ନା ଇନିସିଆଲ୍ ଭଲ୍ୟୁମ୍ ଦେଇଦେଇଛି, ଇନିସିଆଲ୍ ଟେମ୍ପରେଚର୍ ଦେଇଦେଇଛି, ଫାଇନାଲ୍ ଭଲ୍ୟୁମ୍ ଦେଇଦେଇଛି, ଫାଇନାଲ୍ ଟେମ୍ପରେଚର୍ ପଚାରିଛି ହେଲା। ତ according to Charles law, V1 by V2 equal to T1 by T2, ସମସ୍ତେ ଜାଣିଛନ୍ତି। ଏଠି ଆପଣଙ୍କୁ ସେକେଣ୍ଡ ଟେମ୍ପରେଚର୍ଟା ପଚାରିଛି, T2 ପଚାରିଛି। ତ T2 ହେଇଯିବ ଆପଣଙ୍କର T1 V2 by V1। T1 କେତେ ନା T1 ହେଲା 298, V2 କେତେ ନା V2 ହେଉଛି 400, ସରି, V2 ହେଉଛି 210। ତାପରେ V1 କେତେ ନା 420 ହେଲା। 21ରେ କାଟିଲେ 21 କେ 21, 21 ଦୁନେ, 2 କେ 2 ଦୁନେ 4, ଠିକ୍ ଅଛି, 21 ଦୁନେ 42, ବାକି ରହିଲା 298ରେ ଯଦି ଆମେ 2 ହରିବା, 298ରେ ଦେଖନ୍ତୁ, 298ରେ ଯଦି ଆମେ 2 ହରୁଛେ, 2 କେ 2, 2 ଚଉ 8, 2 9 18, 149 ହେଇଯିବ, ଅପସନ୍ ନମ୍ବର ବି। ଇଜିଲି କରିପାରିବେ। Next, according to VSEPR theory, the shape of XeF4, xenon ଟେଟ୍ରାଫ୍ଲୋରାଇଡ୍ର ଏବେ ହିଁ ଡିସ୍କସନ୍ କଲେ, କ'ଣ ହେଇଯିବ? ସ୍କୋୟାର ପ୍ଲାନାର ହେଇଯିବ। ହାଇବ୍ରିଡେସନ୍ ହେଉଛି sp3d2, ଏବେ ହିଁ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ହେଉଛି maximum number of orbital present in the subshell can be represented by formula. ଆପଣଙ୍କର ଅର୍ବିଟାଲ ପଚାରିଛି, 2l plus 1। କ'ଣ ହେଇଯିବ formula? 2l plus 1, option number ହେଲା ଏ ହେଇଯିବ। ଯଦି ଇଲେକ୍ଟ୍ରନ୍ ପଚାରିଲା, 4l plus 2 ବା 2 whole into 2l plus 1। ବୁଝିହେଲା? ତ ଫ୍ରେଣ୍ଡସ୍, ଓଭରାଲି ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଆଗାମୀ OSSTET exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.